ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ଦୁଇଟି ଯାକ ମୋର ଦେଶ ଅଟେ। ମୁଁ ପାକିସ୍ତାନ ଯିବା ପାଇଁ କୌଣସି ପାସପୋର୍ଟ ନେବି ନାହିଁ। ଏହି ଶବ୍ଦ ଥିଲା ମହାତ୍ମା ଗାନ୍ଧୀଙ୍କର। ଭାରତ ଉପରେ ଇଂରେଜମାନେ ପ୍ରାୟତଃ 200 ବର୍ଷ ପର୍ଯ୍ୟନ୍ତ ରାଜୁତି କରିଥିଲେ ଏବଂ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ କେତେଜଣ କ୍ରାନ୍ତିକାରୀ ନିଜର ଜୀବନକୁ ବଳିଦାନ ମଧ୍ୟ ଦେଇଥିଲେ। ଭାରତକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ବହୁତ ବଡ଼ ଭୂମିକା ଥିଲା। ସେ ଅହିଂସା ରାସ୍ତାରେ ଚାଲି ଭାରତର ସ୍ୱାଧୀନତା ପାଇଁ ଲଢ଼ିଥିଲେ। କିନ୍ତୁ ସ୍ୱାଧୀନତା ପରେ ନାଥୁରାମ ଗୋଡସେ ଗାନ୍ଧୀଙ୍କ ବିଚାରଧାରାରେ ସହମତ ନଥିଲେ। ଗୋଡସେ ଭାବୁଥିଲେ ଗାନ୍ଧୀ ପାକିସ୍ତାନକୁ ଅଲଗା ଦେଶ ହେବାର ପକ୍ଷରେ ହିଁ ଅଛନ୍ତି। ତେବେ ରାଜନୈତିକ ପ୍ରତିଦ୍ୱନ୍ଦିତା କାରଣରୁ ଗୋଡସେ ଗାନ୍ଧୀଙ୍କ ଉପରକୁ ଗୁଳି ଚଲାଇଥିଲେ। ଶେଷରେ ଗାନ୍ଧୀଙ୍କୁ ଯେଉଁ ନାଁ ପାଇଁ ଗୁଳି ମରାଯାଇଥିଲା, ସେହି ପାକିସ୍ତାନ ଗାନ୍ଧୀଙ୍କ ବିଷୟରେ ଆଜି କ'ଣ ଭାବୁଛି? ଗାନ୍ଧୀଙ୍କ ମୃତ୍ୟୁରେ ମହମ୍ମଦ ଅଲ୍ଲୀ ଜିନ୍ନା କ'ଣ କହିଥିଲେ? ପାକିସ୍ତାନର ଇତିହାସ ବହିରେ ଗାନ୍ଧୀଙ୍କ ବିଷୟରେ କ'ଣ ସବୁ ପାଠ ପଢ଼ାଯାଉଛି? ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଏହି ସମସ୍ତ ଦିଗ ଉପରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ଏବଂ ଭାରତକୁ ଭାଗ କରାଯିବା ବିଷୟରେ ପାକିସ୍ତାନ ବହିରେ କିଛି ଅଲଗା ପାଠ ପଢ଼ାଯାଉଛି। ପାକିସ୍ତାନରେ ପଞ୍ଜାବ ପ୍ରାନ୍ତର ଚତୁର୍ଥ ଶ୍ରେଣୀର ବହିରେ ବିଭାଜନ ପାଇଁ ହିନ୍ଦୁମାନଙ୍କୁ ଦୋଷୀ କୁହାଯାଉଛି। ଏହି ବହିରେ ଲେଖାଯାଇଛି କି ବିଭାଜନ ସମୟରେ ଯେତେବେଳେ ଲୋକମାନେ ପାକିସ୍ତାନକୁ ଛାଡ଼ି ଭାରତ ପଳାଇ ଯାଉଥିଲେ, ସେତେବେଳେ ଏଠିକାର ମୁସଲମାନମାନେ ତାଙ୍କୁ ସାହାଯ୍ୟ କରୁଥିଲେ। ଭାରତରୁ ଆସୁଥିବା ପାକିସ୍ତାନୀ ମୁସଲମାନମାନଙ୍କୁ ଲୁଟୁଥିଲେ ଏବଂ ତାଙ୍କ ଉପରେ ଅତ୍ୟାଚାର ମଧ୍ୟ କରୁଥିଲେ। ସେହିପରି ବିଭାଜନ କାରଣକୁ ନେଇ ପାକିସ୍ତାନର ଦ୍ୱାଦଶ ଶ୍ରେଣୀର ବହିରେ ଲେଖାଯାଇଛି କି ସ୍ୱାଧୀନତା ମିଳିବା ପରେ ମୁସଲମାନମାନେ ଚାହୁଁଥିଲେ କି ଏମିତି ଏକ ସରକାର ଗଠନ ହେଉ କି ଯାହା ପୂରାପୂରି ଭାବରେ ଇସଲାମିକ ନିୟମରେ ଆଧାରିତ ହେଇଥିବ। କାରଣ ତାଙ୍କୁ ଜଣାଥିଲା ଭାରତରେ ହିନ୍ଦୁ ଅଧିକ ସଂଖ୍ୟାରେ ଅଛନ୍ତି। ଏଥିପାଇଁ ସେ ଏଠାରେ ହିନ୍ଦୁ ନିୟମ ବା ଆଇନ ପ୍ରଣୟନ କରିବେ, ଆଉ ଏହି ନିୟମ ଦ୍ୱାରା ମୁସଲମାନମାନଙ୍କୁ ଅଛୁଆଁ ଦୃଷ୍ଟିରେ ଦେଖାଯିବ। ତେବେ ମୁସଲମାନମାନଙ୍କୁ ଏକଥାର ମଧ୍ୟ ଡର ଥିଲା କି ସେମାନେ ହିନ୍ଦୁମାନଙ୍କର ଗୋଲାମୀ କରିବେ। ଏହା ତାଙ୍କ ବହିରେ ପାଠ ପଢ଼ାଯାଉଛି। ଚାଲନ୍ତୁ ଜାଣିବା ଆରମ୍ଭରୁ ଆପଣମାନଙ୍କୁ ଯେଉଁ ବିଷୟରେ କହିଥିଲୁ ସେ ବିଷୟରେ। ସମୟ ଥିଲା 1948 ମସିହା ଜାନୁଆରୀ ମାସର କଥା। ଭାରତ ଓ ପାକିସ୍ତାନକୁ ଅଲଗା ହେବାର ପ୍ରାୟ 5 ମାସ ଏହା ଭିତରେ ବିତି ଯାଇଥିଲା। ଗାନ୍ଧୀଙ୍କ ମନରେ ଚିନ୍ତା ଆସିଥିଲା କି ସେ ପାକିସ୍ତାନକୁ ଯିବେ, କିନ୍ତୁ ଭାରତରେ ମଧ୍ୟ ଗାନ୍ଧୀଙ୍କୁ ବହୁତ ଗୁଡ଼ିଏ କାମ ପୂରା କରିବାର ଥିଲା। କାରଣ ସେହି ସମୟରେ ବିଭାଜନ ହେବା ପରେ ଭାରତ ଓ ପାକିସ୍ତାନ ଦୁଇ ଦେଶର ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ହିଂସା ଲାଗିକି ରହିଲା। ଏଥିପାଇଁ ଗାନ୍ଧୀ ଏପରି ଚିନ୍ତା କରିଥିଲେ, ସେ ଏଠାରୁ ହିଂସାକୁ ଦୂର କରିବେ, ତାପରେ ପାକିସ୍ତାନ ଯିବେ ବିନା ଭିସା ଏବଂ ପାସପୋର୍ଟ ଦ୍ୱାରା। ସେ କହୁଥିଲେ, ତାହା ମୋର ଦେଶ ଅଟେ, ନିଜ ଦେଶକୁ ଯିବା ପାଇଁ ପାସପୋର୍ଟର କ'ଣ ଆବଶ୍ୟକ ରହିଛି? ତେବେ ଗାନ୍ଧୀଙ୍କ ବିଷୟରେ ପାକିସ୍ତାନରେ କ'ଣ ସବୁ ପାଠ ପଢ଼ାଯାଉଛି, ତାଙ୍କ ବିଷୟରେ କ'ଣ ସବୁ ଚିନ୍ତା କରାଯାଉଛି? ୱାଶିଂଟନ ପୋଷ୍ଟରେ ଛପାଯାଇଥିବା ଏକ ଲେଖାରୁ ଜଣାଯାଏ କି ପାକିସ୍ତାନ ଏମିତି ଗୋଟିଏ ଦେଶ ଅଟେ ଯେଉଁଠାରେ ଗାନ୍ଧୀଙ୍କୁ ସନ୍ଥ ବୋଲି କେହି ମାନନ୍ତି ନାହିଁ। ପାକିସ୍ତାନରେ ସବୁଠାରୁ ବଡ଼ କାର୍ଯ୍ୟାଳୟଠାରୁ ଆରମ୍ଭ କରି କୌଣସି ଛୋଟ ପତ୍ରକାର ପର୍ଯ୍ୟନ୍ତ ଗାନ୍ଧୀଙ୍କୁ ପାଖଣ୍ଡି ବୋଲି ଭାବିଥାନ୍ତି। ସେ ଏମିତି ଜଣେ ବ୍ୟକ୍ତି ଥିଲେ କି ଭାରତର ସ୍ୱାଧୀନତା ପରେ ସେଠାରେ ରହୁଥିବା ମୁସଲମାନଙ୍କ ଉପରେ ହିନ୍ଦୁମାନଙ୍କର ରାଜତ୍ୱ ବଜାୟ ରଖିବା ପାଇଁ ଚାହୁଁଥିଲେ। ତେବେ ପାକିସ୍ତାନରେ ସାର୍ ରିଚାର୍ଡ ଆମ୍ବେଦକର ପ୍ରସିଦ୍ଧ ଓସ୍କାର ବିଜେତା ଫିଲ୍ମ ଗାନ୍ଧୀ ପାକିସ୍ତାନରେ ବ୍ୟାନ୍ କରିଦିଆଯାଇଥିଲା। ଏହି ଫିଲ୍ମକୁ ପାକିସ୍ତାନରେ ରିଲିଜ୍ ହେବା ପାଇଁ ପରମିଶନ ଦିଆଯାଇନଥିଲା। ପାକିସ୍ତାନରେ ଗାନ୍ଧୀଙ୍କର ଏମିତି ଅନେକ କିଛି ପ୍ରତିମା ଥିଲା ଯାହାକୁ ଭାଙ୍ଗି ମଧ୍ୟ ଦିଆଯାଇଥିଲା। 1931 ମସିହାରେ କରାଚି, ପାକିସ୍ତାନରେ ମହାତ୍ମା ଗାନ୍ଧୀଙ୍କର ଏକ ମୂର୍ତ୍ତି ସ୍ଥାପନା କରାଯାଇଥିଲା। କଂସାରେ ନିର୍ମିତ ଏହି ପ୍ରତିମାକୁ ବ୍ରିଟିଶ ଇଣ୍ଡିଆର କିଙ୍ଗସୱେ ରୋଡରେ ଲଗାଯାଇଥିଲା। ସେହି ଜାଗାରେ ଆଜି କୋର୍ଟ ରୋଡ ନାମରେ ପରିଚିତ ଅଟେ। ତେବେ ଏହି ପ୍ରତିମାକୁ ସେହି ସମୟରେ ଇଣ୍ଡିଆନ୍ ମର୍ଚାଣ୍ଟ ଆସୋସିଏସନ ଲଗାଇଥିଲା। ପ୍ରତିମାର ତଳେ ପାଦ ପାଖରେ ଲେଖାଯାଇଥିଲା, ମହାତ୍ମା ଗାନ୍ଧୀ ସ୍ୱତନ୍ତ୍ରତା, ସତ୍ୟ ଓ ଅହିଂସାର ପ୍ରମୁଖ ବ୍ୟକ୍ତି ଅଛନ୍ତି। ଏହାପରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ପାକିସ୍ତାନ ଭାରତଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶ ହେଇଗଲା। 1950 ପର୍ଯ୍ୟନ୍ତ ଦଙ୍ଗା ଲାଗିକି ରହିଥିଲା।
ଆଉ ଏହି ଦଙ୍ଗା ଦ୍ୱାରା ପୁରା ରାଗ ଗାନ୍ଧୀଙ୍କ ମୂର୍ତ୍ତି ଉପରେ ସମସ୍ତେ ସୁଝାଇଥିଲେ ଏବଂ ଗାନ୍ଧୀଙ୍କର ମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। 1981 ମସିହାରେ ଗାନ୍ଧୀଙ୍କର ସେହି ଭଙ୍ଗା ମୂର୍ତ୍ତି କରାଚି ସ୍ଥିତ ଭାରତୀୟ ବାଣିଜ୍ୟ ଦୂତାବାସଙ୍କୁ ଦେଇ ଦିଆଯାଇଥିଲା। ଇସଲାମାବାଦରେ ଭାରତୀୟ ଦୂତାବାସ ମୂର୍ତ୍ତିର ମରାମତି କରିଥିଲେ। ଏହାକୁ ସେ ତାଙ୍କର ପରିସରରେ ଲଗାଇଥିଲେ। ଆଜି ମଧ୍ୟ ସେହି ମୂର୍ତ୍ତି ପାକିସ୍ତାନରେ ଅବସ୍ଥିତ ରହିଛି। ଗାନ୍ଧିଜୀଙ୍କ ନାମରେ ମଧ୍ୟ ଏକ ବାଗ ଥିଲା, ଯାହାକୁ ପାକିସ୍ତାନୀମାନେ ତାର ନାଁ ବଦଳାଇ ଦେଇଥିଲେ। ଏହି ବଗିଚା କରାଚି ସହରରେ ଥିଲା, ଠିକ୍ ସେହି ଜାଗାରେ ଯେଉଁଠାରେ 1799 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ପ୍ରଥମ କାରଖାନା ଖୋଲିଥିଲା। ତେବେ 1934 ମସିହା ପୂର୍ବ ପର୍ଯ୍ୟନ୍ତ ଏହା ଭିକ୍ଟୋରିଆ ଗାର୍ଡେନ ନାମରେ ପରିଚିତ ଥିଲା। କିନ୍ତୁ 1934 ମସିହାରେ ଗାନ୍ଧୀ କରାଚି ଯାଇଥିଲେ, ସେଠାରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ତାଙ୍କ ପ୍ରତି ସମ୍ମାନ ଦର୍ଶାଇ ତାହାର ନାମକୁ ବଦଳାଇ ମହାତ୍ମା ଗାନ୍ଧୀ ଗାର୍ଡେନ ବୋଲି ରଖାଗଲା। ତେବେ ବିଭାଜନ ହେବା ପରେ ପାକିସ୍ତାନରେ ଜାଗା ଓ ଜିନିଷର ନାମ ବଦଳିବା ଆରମ୍ଭ ହୋଇଗଲା। ଏହାପରେ ପାକିସ୍ତାନର ଗାନ୍ଧୀ ଗାର୍ଡେନର ନାମକୁ ବଦଳାଇ କରାଚି ଜୁଓଲୋଜିକାଲ ଗାର୍ଡେନ ଭାବରେ ପରିଣତ କରିଦିଆଗଲା। 1947 ମସିହା ଅଗଷ୍ଟ 14 ଏବଂ 15 ତାରିଖ ପରେ ହୁଏତ ଭାରତ ଓ ପାକିସ୍ତାନ ଅଲଗା ହୋଇଯାଇଥିଲେ, କିନ୍ତୁ ଏହା ପୂର୍ବରୁ ଦୁଇ ଦେଶର ଲକ୍ଷ୍ୟ ଗୋଟିଏ ଥିଲା, ସେମାନଙ୍କର ଇତିହାସ ମଧ୍ୟ ଗୋଟିଏ ଥିଲା। ହୁଏତ ଭାରତ ଓ ପାକିସ୍ତାନର ପିଲାମାନେ ଆଜି ଅଲଗା ଅଲଗା ଇତିହାସ ପଢ଼ୁଛନ୍ତି। ଭାରତ ଓ ପାକିସ୍ତାନର ପିଲାମାନଙ୍କର ସ୍କୁଲର ଇତିହାସ ବହିରେ ଅଲଗା ଅଲଗା ତଥ୍ୟ ପ୍ରଦାନ କରାଯାଉଛି। ପାକିସ୍ତାନ ଇତିହାସ ବହିରେ ଗାନ୍ଧୀଙ୍କୁ ଜଣେ ବଡ଼ ଶତ୍ରୁ ବୋଲି ଆଖ୍ୟା କରାଯାଉଛି। ତେବେ ହିନ୍ଦୁମାନଙ୍କର ଇତିହାସ ବହିରେ ତାଙ୍କୁ ଜଣେ ବଡ଼ ନେତା ବୋଲି ଉଲ୍ଲେଖ କରାଯାଇଛି। ହିନ୍ଦୁତ୍ୱରେ ଗଭୀର ଆସ୍ଥା ରଖୁଥିବା ହିନ୍ଦୁମାନଙ୍କର ସମର୍ଥକ ବିଭାଜନ ପାଇଁ ଦାୟୀ। ଆଲ୍ଲାର ଆଇନ ବଦଳରେ ହିନ୍ଦୁମାନଙ୍କର ଆଇନର ଦେଶ ଏମିତି ଏକ ଦେଶ ଯେଉଁଠି ମୁସଲମାନମାନଙ୍କୁ ଅଛୁଆଁ ବୋଲି କୁହାଯାଏ, ଯେଉଁଠାରେ ଇଂରେଜମାନଙ୍କର ଗୋଲାମୀ ଶେଷ ହେବା ପରେ ମୁସଲମାନମାନଙ୍କୁ ହିନ୍ଦୁମାନଙ୍କର ଗୁଲାମ ହେବାକୁ ପଡ଼ିଥାଏ। ମୁସଲମାନମାନଙ୍କର ସଚ୍ଚୋଟ ଆଜାଦିର ବିରୋଧୀ, ଏମିତି ଆଜାଦିର ବିରୋଧୀ ଯେଉଁଠାରେ ମୁସଲମାନମାନେ ମୁସଲମାନଙ୍କ ଉପରେ ରାଜୁତି କରିଥାନ୍ତି। ପାକିସ୍ତାନର ଇତିହାସରେ ଗାନ୍ଧୀଙ୍କୁ ଏମିତି ଜଣେ ଖଳନାୟକର ଜାଗା ଦିଆଯାଇଛି, ଯିଏ ଇତିହାସ ନାମରେ ଏମିତି ଏକ ବହି ରଖିଛନ୍ତି। ଏଥିପାଇଁ ପାକିସ୍ତାନର ଲୋକମାନେ ଗାନ୍ଧୀଙ୍କୁ ଜଣେ ଖଳନାୟକ ବୋଲି କହିଛନ୍ତି। ଗାନ୍ଧିଜୀଙ୍କ ହତ୍ୟା ବିଷୟରେ ଜିନ୍ନା କ'ଣ କହିଛନ୍ତି? ସମୟ ଥିଲା 1948 ମସିହା ଜାନୁଆରୀ ମାସ 30 ତାରିଖ। ମହମ୍ମଦ ଅଲି ଜିନ୍ନା ଗାନ୍ଧୀଙ୍କ ମୃତ୍ୟୁ ବିଷୟରେ କହିଛନ୍ତି କି ଗାନ୍ଧୀ କେବଳ ହିନ୍ଦୁମାନଙ୍କର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ। ସେ ହିନ୍ଦୁମାନଙ୍କର ସ୍ୱାଧୀନତା ପାଇଁ ନିଜର ହାଡ଼ ଏବଂ ମାଂସକୁ ଜଳାଇ ଦେଇଥିଲେ। ତାହା ପୁଣି ସେବେ ଯେତେବେଳେ ହତ୍ୟାର ଠିକ୍ ପୂର୍ବରୁ ଗାନ୍ଧୀ ମୁସଲମାନମାନଙ୍କର ସୁରକ୍ଷା ପାଇଁ ପ୍ରଶ୍ନ କରି ଅନ୍ନ ଏବଂ ଜଳକୁ ତ୍ୟାଗ କରିଥିଲେ। ଯେତେବେଳେ ଦୁଇ ଦେଶର ସରକାର ସ୍ୱାଧୀନତାର ଉତ୍ସବ ପାଳନ କରୁଥିଲେ, ସେତେବେଳେ ଗାନ୍ଧୀ ନୂଆଖାଲିରେ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଘୃଣା ଭାବକୁ ଦୂର କରିବା ପାଇଁ ଚେଷ୍ଟା କରୁଥିଲେ। 1947 ମସିହାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପାକିସ୍ତାନରେ ଗାନ୍ଧୀଙ୍କର ଅଧିକାର ଏହିଭଳି ଭାବରେ ଜଣାଯାଇଛି। ମହମ୍ମଦ ଅଲି ଜିନ୍ନା ଏକଥା ମଧ୍ୟ କହିଛନ୍ତି, ଗାନ୍ଧୀଙ୍କ ଉପରେ ହୋଇଥିବା ଭୟାନକ ଆକ୍ରମଣ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ରାଜନୀତି ବିଚାରରେ ହୁଏତ ଯେତେ ବିରୋଧ ହେଇଥାଉ ନା କାହିଁକି, କିନ୍ତୁ ଏହା ସତ୍ୟ ଅଟେ, ହିନ୍ଦୁ ସମ୍ପ୍ରଦାୟରେ ଜନ୍ମ ହୋଇଥିବା ମହାନ ବ୍ୟକ୍ତି ମଧ୍ୟରୁ ଗାନ୍ଧିଜୀ ଜଣେ ଥିଲେ। ଗାନ୍ଧୀଙ୍କର ହତ୍ୟା ପୁରା ଭାରତକୁ ବହୁତ କ୍ଷତି ପହଞ୍ଚାଇଥିଲା। 2010 ମସିହାରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଏକ ସଂଗ୍ରହାଳୟ ଖୋଲାଯାଇଥିଲା, ତାହା ହେଲା ନ୍ୟାସନାଲ ମନ୍ୟୁମେଣ୍ଟ ମ୍ୟୁଜିୟମ୍। ଏଠାରେ ଗୋଟିଏ ଜାଗାରେ ଜିନ୍ନା ଏବଂ ଗାନ୍ଧିଜୀଙ୍କୁ ସାମ୍ନାସାମ୍ନି ଠିଆ କରାଯାଇଛି। ଗାନ୍ଧୀଙ୍କୁ ସେଠାରେ ଯେମିତି ଭାବରେ ଦେଖାଯାଇଛି, ସେଥିରୁ ଆମେ ଏହି ମୂର୍ତ୍ତିର ସନ୍ଦେଶକୁ ପ୍ରାୟ ବୁଝିପାରିବା କି ହିନ୍ଦୁଙ୍କର ନାୟକ ଗାନ୍ଧୀ ଏବଂ ମୁସଲମାନଙ୍କର ନାୟକଙ୍କ ସହିତ ଯୁକ୍ତି କରୁଛନ୍ତି। ଇତିହାସର ସତ୍ୟ କ'ଣ ଅଟେ, ଆମ ଭାରତୀୟମାନେ ତାହା ବେଶ ଭଲ ଭାବରେ ଜାଣିଛନ୍ତି। ଏ ସମ୍ପର୍କରେ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।